ବିଜେଡି ବିଜେପି କି ଠିଆ ଲାତ ଠିଆ ଗୋଇଠା ମାରିଲା।
କାହା ମନରେ କିଛି ଦ୍ୱନ୍ଦ୍ୱ ନାହିଁ। ତାହା ଏକ ପ୍ରଶାସନିକ ସାକ୍ଷାତ, ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟର କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଏଠି ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ତୃଣମୂଳ ସ୍ତରରୁ ପାର୍ଟିକୁ ସଂଗଠନ କରିବ, ସୁଦୃଢ଼ କରିବ। 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ। ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗୋଟିଏ କଥା କହନ୍ତି ଯେ ଭାରତବର୍ଷର ସ୍ୱାର୍ଥରେ ଯେତେ ଗୁଡ଼ିଏ କଥା ଆସିବ ତା ଦେହରେ ବିରୋଧୀ ଦଳକୁ ମଧ୍ୟ ସେ ଆପ୍ରୋଚ୍ କରନ୍ତି ଯେ ତୁମେ ବି ଏହାକୁ ସମର୍ଥନ କର। ଭାରତବର୍ଷର ସ୍ୱାର୍ଥ ପାଇଁ ସାରା ଭାରତରେ ଥିବା ସବୁ ରାଜନୈତିକ ଦଳ ଏକାଠି ହେବାର ଆବଶ୍ୟକତା ଅଛି, ଯେଉଁଥିରେ କିଛି କିଛି ଲୋକ ରାଜି ହେଉଛନ୍ତି, ସମର୍ଥନ କରୁଛନ୍ତି। ଇଏ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଯେ ଆମେ ଭାରତର କୌଣସି ନିର୍ଣ୍ଣୟ ନେବା, ସେଥିରେ ଭାରତରେ ଥିବା ସବୁ ରାଜନୈତିକ ଦଳ, ବିରୋଧୀ ଦଳ ଆମ ସାଙ୍ଗରେ ଏକଜୁଟ ହୁଅନ୍ତୁ। ଏ ନିର୍ଣ୍ଣୟ ଭାରତବର୍ଷର, ଏ ନିର୍ଣ୍ଣୟ ହେଉଛି ଭାରତବର୍ଷର ଅସ୍ମିତାର।
ପୁରା ଖୁଲମ ଖୁଲା ସବୁ ଅଛି, ଲଢ଼େଇ ହେବ ଆଉ ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
କାହା ସହିତ ଲଢ଼େଇ?
ବିଜେଡ଼ି ସହିତ ଲଢ଼େଇ ହେବ, ସରକାର ସହିତ ଲଢ଼େଇ ହେବ।
ବିଜେଡି
ଆଉ ଉପରେ କେମିତି ମିଶିକି ଅଛନ୍ତି?
କ'ଣ ମିଶିକି ଅଛି କିଛି? ଆରେ ନଦୀ ସମୁଦ୍ର ମିଶିବା ପାଇଁ ଯାଉଛି, ସମୁଦ୍ର କ'ଣ ମନା କରିବ ନା ମୁଁ ତୋତେ ଇଏ କରିବିନି? ଜଣେ ଉପରେ ପଡ଼ିକି ସହଜ।
କିଏ ନଦୀ, କିଏ ସମୁଦ୍ର?
ଆଉ ନଦୀ କିଏ ସମୁଦ୍ର କିଏ ଜାଣିନାହାନ୍ତି? ଆମେ ହେଲେ ରାଷ୍ଟ୍ରୀୟ ଦଳ, ଭାରତର ସରକାର କରୁଛୁ ଆମେ ସମୁଦ୍ର ନା ଆଉ ନଦୀ ବହୁତ ଆଡ଼ୁ ନଦୀ ଆସି ନାଳ ନଦୀ ସବୁ ଆସିକି ମିଶିବେ, ଆଉ ତାକୁ କ'ଣ ସମୁଦ୍ର ଘୁଞ୍ଚେଇ ଦେବ?
ବିଜେଡି କ'ଣ ନାଳ?
ମୁଁ ସେଟା କହୁଛି କି? ଆରେ ସମୁଦ୍ରରେ ନଦୀମାନେ ଯାଇ ମିଶିବେ, ଆଉ ସେଥିରେ କ'ଣ ଅଛି? କିଛି ମିଶାମିଶି ନାହିଁ, ଲଢ଼େଇ ଜୋରଦାର ହେବ। ଆଗାମୀ ଦିନ ଆପଣ ଦେଖିବେ।
କିନ୍ତୁ ୱାର୍କର ମାନେ ଡିମୋରାଲାଇଜ ହେଇଗଲେ।
ନାଇଁ ନା, କିଛି ସେଟା ଆପଣମାନେ ଭାବୁଛନ୍ତି। କିଛି ଡିମୋରାଲ କାହିଁକି ଡିମୋରାଲ ହେବ? ପୁରା ଆମେ ଯେମିତି ଲଢ଼େଇ କରିବା କଥା ଜୋରଦାର ଲଢ଼େଇ କରିବୁ।
ଦୁଇଟି ରାଜନୈତିକ ଦଳର ସ୍ଥିତି ଭିନ୍ନ। ପ୍ରସଙ୍ଗ ଭିତ୍ତିକ ଯେଉଁ ସମର୍ଥନ ଦିଆଯାଏ, ସମର୍ଥନରେ ଏଇ ଯେଉଁ ଦୁଇଟି, ଗୋଟିଏ ହେଉଛି ଦିଲ୍ଲୀର ଯେଉଁ ବିଲ୍ ଆସିଲା, ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ଭୋଟ୍ ଅଫ୍ ନୋ କନଫିଡେନ୍ସ, ସେଥିରେ ଆମର ଷ୍ଟାଣ୍ଡ କହିଛନ୍ତି ଯିଏ ହାଉସ୍ର ଲିଡର ଅଛନ୍ତି, ବିଜେଡ଼ିର ଲିଡର ସେ କହିଛନ୍ତି ସେଥିରେ କୌଣସି ପ୍ରକାର ନାହିଁ। କିନ୍ତୁ ରାଜନୈତିକ ସ୍ଥିତି ବିଜେପିର ଯାହା ଅଛି ତାଙ୍କ ସ୍ଥିତିରେ ସେମାନେ ରହିବେ, ଆମ ସ୍ଥିତିରେ ରହିବେ।
ସମୁଦ୍ର ତ ବିଜେଡି ଆଗରୁ ଥିଲା, ଏବେ ବି ଅଛି। ସମୁଦ୍ର କେବେ ନଈ ହୁଏ କି? ଆମ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ଇମେଜ ଖାଲି ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ବି ତାଙ୍କର ଇମେଜ ଅଛି। ଯେଉଁମାନେ କହୁଛନ୍ତି ଭୁଲ କଥା କହୁଛନ୍ତି।
ଯେହେତୁ ସମର୍ଥନ କରିଗଲେ ଗୋଟେ ଦିଲ୍ଲୀ ସର୍ଭିସ ବିଲ୍, ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ।
ସେ ନୀତିଗତ ଭାବେ ସମର୍ଥନ କରିଛନ୍ତି, ଯେଉଁଟା ଦେଶ ପାଇଁ ଭଲ ସେ ପାଇଁ କରିଛନ୍ତି। ଆଉ
ଆଜ୍ଞା, ବିଜେପି ସମୁଦ୍ର, ବିଜେଡି ନଦୀ, କଣ ସମୁଦ୍ର ନଦୀରେ ମିଶିଲା, ଆଉ ଆମର କଣ ଅଛି?
ନାଇଁ, କିଛି ଆମର ସବୁ ଯାହା ମୁଖ୍ୟମନ୍ତ୍ରୀ କରନ୍ତି ଠିକ୍ କରନ୍ତି, ତେଣୁକରି ତାଙ୍କ ଉପରେ କିଛି କହିବାର ନାହିଁ।
ନା, ବିଜେଡି କଣ ବିଜେଡି ସମୁଦ୍ର ନା ନଦୀ ସାର୍?
9 ବର୍ଷ ମିଶିକିରି ଶାସନ କଲେ, ଦୀର୍ଘ 9 ବର୍ଷ ମିଶିକିରି ଶାସନ କଲେ। 9 ବର୍ଷ ଭିତରେ ଲୋକଙ୍କ ପାଇଁ କିଛି କରିନାହାନ୍ତି। ତାପରେ ବିଜେଡି ବିଜେପି କି ଠିଆ ଲାତ ଠିଆ ଗୋଇଠା ମାରିଲା। ଏବେ ଇଡି ଭୟ, ସିବିଆଇ ଭୟ, ଆୟକର ଭୟ, ଏ ତିନୋଟି ବିଭାଗର ଭୟରେ ବିଜେଡି ଆଜି ଆଜି ତାଙ୍କ ପାଖରେ ସରେଣ୍ଡର ହେଇଛି। କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଭୟରେ ଆଜି ବିଜେପି ବି ତାଙ୍କ ସାଙ୍ଗରେ ସରେଣ୍ଡର ହେଇଛି। ଉଭୟ ଉଭୟକୁ ଉଭୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନାହିଁ। ଦୁଇଟି ଯାକ ଦଳ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହନ୍ତି। ଯେଉଁମାନେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହନ୍ତି, ସେମାନଙ୍କର ନୈତିକତା ନାହିଁ ଓଡ଼ିଶାରେ ରାଜନୀତି ମାନେ ସରକାର କରିବା ପାଇଁ। ଜନସାଧାରଣ ତାର ବିଚାର କରିବେ, ଯେଉଁଟାକି କଂଗ୍ରେସ ଦଳ ଯାହା କରିଥିଲା କଂଗ୍ରେସ ଦଳ ପୂର୍ବରୁ, ଏବେ ଖାଲି ସେମାନେ ନାଁ ପରିବର୍ତ୍ତନ କରିଛନ୍ତି, ନୂତନତ୍ୱ କିଛି ନାହିଁ।
ନାଇଁ, ସେଟା।